ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଜୀରା ରାଇସ୍ କିପରି ପ୍ରସ୍ତୁତ କରିବା ଦେଖିବା। ଆଉ ଏଇ ଜୀରା ରାଇସ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆଉ ଏଇଟା ବହୁତ କ୍ୱିକ୍ ରେସିପି ଫ୍ରେଣ୍ଡସ୍। ତାହେଲେ ଚାଲନ୍ତୁ, ଆର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଏଇ ଜୀରା ରାଇସ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଟିକେ ସରୁ ଚାଉଳ ନେବାକୁ ପଡ଼ିବ। ଚାହିଁଲେ ଆପଣ ବାସମତୀ ରାଇସ୍ ବି ନେଇପାରିବେ। ମୁଁ ଟିକେ ସରୁ ଚାଉଳ ନେଇଛି। ଦେଖନ୍ତୁ, ଏଠି ମୁଁ 1.5 କପ୍ ସରୁ ଚାଉଳ ନେଇଛି, ଯେଉଁଟା ଆମେ ଜୀରା ରାଇସ୍ ହିଁ ୟାକୁ କହିପାରିବା। ଗୋଟେ ଲେମ୍ବୁ, ଗୋଟେ ଚାମଚ ଜିରା, 2 ଚାମଚ ଗୁଆ ଘିଅ, ଗୋଟେ ଚାମଚ ଲୁଣ, ଶୁଖିଲା ଲଙ୍କା ଚାରୋଟି, ତେଜପତ୍ର ଦୁଇଟି, ଡାଲଚିନି ଅଳ୍ପ ଆଉ ଗୋଟେ ଗୁଜୁରାତି ମୁଁ ନେଇଛି। ପ୍ରଥମେ ଆମେ ନେଇଥିବା ଚାଉଳକୁ ଭଲସେ ଧୋଇବା, ଯେମିତିକି ଚାଉଳର ଏଇ ଯେଉଁ ଧଳା ମଣ୍ଡ ପାଣି ପୁରା ବାହାରିଯିବ। ଦେଖନ୍ତୁ, ପୁରା ଏମିତି ଧଳା ପାଣି ଆସିବା ଯାଏଁ ଧୋଇବା, ନହେଲେ ଜୀରା ରାଇସ୍ ଭଲ ହେବନି। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ତାପରେ ମୁଁ ଏମିତି ଗୋଟେ ଡେକ୍ଚି ବସେଇକି ସେଥିରେ ଆମେ ପାଣି ଦେଇଦେବା। ମୁଁ ଯେହେତୁ 1.5 କପ୍ ନେଇଛି, ତ ଏଇଠି ମୁଁ 4 କପ୍ ପାଣି ଦେଇଛି। ଆଉ ପାଣି ଫୁଟିବା ପରେ ଏଇଠି ଚାଉଳ ପକାଇ ନେବା। ଚାଉଳ ପକାଇ ସାରିବା ପରେ ସେଇଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଦେଇସାରିବା ପରେ ଆମେ ସେଥିରେ ହାଫ୍ ସ୍ପୁନ୍ ସଲ୍ଟ ମଧ୍ୟ ଆଡ଼୍ କରିବା। ପୁଣି ଏଇ ଚାଉଳକୁ ଟିକେ ଘାଣ୍ଟି ଦେବା। 5 ମିନିଟ୍ ପରେ ଚେକ୍ କରିନେବା। ଦେଖନ୍ତୁ, ଚାଉଳ ଏଇଟା ଆମେ ପୁରାପୁରି ସିଝେଇବାନି, 90% କୁକ୍ କରିବା। 5ରୁ 7 ମିନିଟ୍ ଭିତରେ ଆମ ରାଇସ୍ ପୁରା ରେଡ଼ି ହେଇଯିବ। ତ ଆମେ ଚେକ୍ କରୁଥିବା ଯେମିତି ଚାଉଳଟା ବେଶୀ ସିଝିବନି। ଦେଖନ୍ତୁ, ଏଇଠି ମୋର ଚାଉଳ ପୁରା 90% କୁକ୍ ହେଇଗଲାଣି। ତ ମୁଁ ଆକୁ ଏମିତି ଗୋଟେ ଜାଲି ସାହାଯ୍ୟରେ ଛାଣୁଛି, ଯେମିତି ଚାଉଳର ପୁରା ପାଣି ବାହାରିଯିବ। ୟାକୁ ଆମେ ଗାଳିବାନି ବିଲକୁଲ, ଗାଳିଲେ ଚାଉଳ ଗୁଡ଼ାକ ଲାଗିଯିବ। ଏମିତି ଗୋଟେ ଡ୍ରେନର୍ ସାହାଯ୍ୟରେ ଡ୍ରେନ୍ କରିନେବା ଆଉ ଟିକେ ଥଣ୍ଡା ପାଣି ମଧ୍ୟ ପକାଇବା ଏଥିରେ। ଦେଖନ୍ତୁ, ଆମେ ଏବେ ପୁରା ବାହାର କରିସାରିଲେଣି ସବୁ ଗୁଡ଼ାକ ରାଇସ୍। ତାକୁ ଆମେ ଟିକେ ଥଣ୍ଡା ପାଣି ଦେଇକି ଭଲସେ ଧୋଇବା। ଥଣ୍ଡା ପାଣିରେ ଧୋଇବା ଦ୍ୱାରା ଭାତ ଗୁଡ଼ିକ ଲାଗିବନି। ଯେମିତି ଟିକେ ସମୟ ଲାଗିଗଲେ କେମିତି ଅଠାଳିଆ ହେଇଯାଏ, ସେଇଟା ହେବନି। ଏବେ ଆମେ ଫୁଟଣ ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ ବସେଇକି ସେଇଥିରେ ନେଇଥିବା ଗୁଆ ଘିଅକୁ ପକାଇବା। ଏଇଠି ମୁଁ ଘର ତିଆରି ଗୁଆ ଘିଅ 2 ଚାମଚ ନେଇଛି। ତ ଗୁଆ ଘିଅ ପକାଇ ସାରିବା ପରେ, ଘିଅ ଗରମ ହେବା ପରେ ନେଇଥିବା ଗୁଜୁରାତି ଆଉ ଡାଲଚିନିକୁ ପକାଇଦେବା। ପୁଣି ତେଜପତ୍ର ଦୁଇଟା ମଧ୍ୟ ଦେଇଦେବା। ତେଜପତ୍ର ଦେଇସାରିବା ପରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଆଉ ଏଇ ସବୁ ସ୍ପାଇସେସ୍ ପକାଇ ସାରିବା ପରେ ଆମେ ଏଇଥିରେ ନେଇଥିବା ଜିରା ପକାଇବା। ମୁଁ ଏବେ ନେଇଥିବା ଜିରା ପକାଇ ଦେଉଛି। ଜିରା ମୁଁ ଏଇଠି ପକାଇ ସାରିବା ପରେ ଜିରାଟା ଫୁଟିବା ଯାଏଁ ଟିକେ ଘାଣ୍ଟି ନେବି, ମାନେ ଅଳ୍ପ ସମୟ ଭାଜିବି। ଜିରା ପୁରା କଡ଼ା ଲାଲ ହେବା ଯାଏଁ ଭାଜିବାନି। ଜିରା ଭାଜି ହେଇସାରିବା ପରେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଭାତକୁ ଅଳ୍ପ ଅଳ୍ପ କରିକି ଦେବା। ଏଇଠି ମୁଁ ଭାତ ଯେଉଁ ମୁଁ ଛାଣିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଦେଖନ୍ତୁ, ମୋର ଭାତ ପୁରା ଗୋଟି ଗୋଟି ହେଇକି ଅଛି। ଭଲସେ ଆକୁ ଏପଟ ସେପଟ କରିକି ଭାଜି ନେବା, ଯେମିତି ଜିରା ଆଉ ଫୁଟଣ ସବୁଗୁଡ଼ାକ ଆମର ଭାତରେ ଠିକ୍ସେ ଲାଗିବ। ସବୁଗୁଡ଼ା ଭାତ ଏକା ସାଙ୍ଗରେ ନ ଦେଇକି ଏମିତି ଆସ୍ତେ ଆସ୍ତେ ପକାଇବା, ଯାହାଦ୍ୱାରା କି ଫୁଟଣ ସବୁଆଡ଼େ ସମାନ ଭାବରେ ରହିବ ଆଉ ଭଲସେ ଜିରା ରାଇସ୍ଟା ଆମେ ଭାଜିପାରିବା, ଯେମିତି ଭଲସେ ଚାରିପଟ ଆଡ଼ୁ ଜିରା ଆଉ ଫୁଟଣ ଭଲସେ ହେଇଯିବ। ତ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ସବୁ ଗୁଡ଼ାକ ରାଇସ୍ ପକାଇଦେଲିଣି। ଆଉ ମୁଁ 2-3 ମିନିଟ୍ ଭାଜିବା ପରେ ଏମିତି ଚାରିପଟେ ହେଇଗଲାଣି ଜିରା ଆଉ ଫୁଟଣ। ଏଥିରେ ମୁଁ ନେଇଥିବା ଲେମ୍ବୁ ରସକୁ ପକାଉଛି। ଏଇଠି ମୁଁ ଗୋଟେ ଲେମ୍ବୁ ରସକୁ ପକାଇଛି। ଏବେ ଆମର ପୁରା ପ୍ରସ୍ତୁତ ହେଇଗଲାଣି ଜୀରା ରାଇସ୍।
ଦେଖନ୍ତୁ, କେତେ ଇଜିଲି ଆଉ କେତେ କ୍ୱିକ୍ରେ ଆମର ରାଇସ୍ ପ୍ରସ୍ତୁତ ହେଇଗଲା। ଖାଲି କିଛିଟା ଜିନିଷର ଧ୍ୟାନ ରଖିବାର ଅଛି। ତ ମୁଁ ଏଇ ଗରମ ଗରମ ଜିରା ରାଇସ୍କୁ ବନେଇଥିବା ଆଳୁଦମ ଆଉ ଓଉ ଖଟା ସହିତ ସର୍ଭ କରୁଛି। ଆପଣମାନଙ୍କୁ ଏଇ ରାଇସ୍ ରେସିପିଟି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ଆଉ ଏଇ ରେସିପିଟି ଭଲ ଲାଗିଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ନ୍ୟୁ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.